ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ଅଞ୍ଚଳରେ ଥିବା ଲକ୍ଷ୍ମୀ ଟକିଜ୍କି ମୁଁ ବର୍ତ୍ତମାନ ଆସିଛି। ଆସନ୍ତୁ ଦେଖିବା ସେ ଲକ୍ଷ୍ମୀ ଟକିଜ୍ର ବର୍ତ୍ତମାନର ହାଲ କ'ଣ। ଦିନେ ପୂର୍ଣ୍ଣ ପ୍ରେକ୍ଷାଳୟରେ ଚାଲୁଥିବା ହଲ୍ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି ତା ଦେଖିବା। ବଢ଼ିଆ ସିନ୍। ଇଏ ହେଲା ଆମର ଲକ୍ଷ୍ମୀ ଟକିଜ୍। ମୁଁ ଦେଖିବାକୁ ଆସିଥିଲି, ବର୍ତ୍ତମାନ ସେ ଚାଲୁ କଣ୍ଡିସନରେ ଅଛି ନା ନାହିଁ। ବାଲକୋନି କି ସିଡ଼ି, ଆଗରୁ ଫିଲ୍ମର ପୋଷ୍ଟର ଯେମିତି ସବୁ ଲଗାଯାଏ, ଏବେ ବି ସେମିତି ଲଗା ହେଉଛି। ଦେଖନ୍ତୁ, ପୁରା ବଢ଼ିଆ କରି ଟାଇଲ୍ ଫାଇଲ୍ ହେଇକି ଏବେ ସୁନ୍ଦର କରିଦିଆହେଇଛି।
ମୁଁ ଫିଲ୍ମ ରିପ୍ରେଜେଣ୍ଟେଟିଭ୍ ଅଛି ଆଜ୍ଞା।
ଓ, ଫିଲ୍ମ ରିପ୍ରେଜେଣ୍ଟେଟିଭ୍।
ଆଜ୍ଞା।
ଯେଉଁ ଡିଷ୍ଟ୍ରିବ୍ୟୁଟର ଅଣ୍ଡରରେ ଅଛନ୍ତି?
ଡିଷ୍ଟ୍ରିବ୍ୟୁଟର। କେତେବେଳେ ପ୍ରକାଶର କରେ, କେତେବେଳେ ରାଜଶ୍ରୀର କରେ, ଆଉ ଅନ୍ୟ କମ୍ପାନୀର ବି ମଧ୍ୟ କରେ। ଅବଶ୍ୟ ତାର 10 ଭାଗରୁ ଭାଗ ହେଉନାହାନ୍ତି, କିନ୍ତୁ ଇଣ୍ଡଷ୍ଟ୍ରିଟାକୁ ବଞ୍ଚିବା ସକାଶେ ମାଲିକ ହଉ ବା ପ୍ରଡ୍ୟୁସର ହଉ, ଏମାନେ ସେମାନଙ୍କ ପ୍ରାଣପଣେ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରୁଛନ୍ତି।
ଗୋଟେ ଗୋଟେ ଫିଲ୍ମ ଆମେ କ'ଣ, ଏ ଫିଲ୍ମଟା ଗୋଟେ କମ୍ପାନୀର ବି ରହିଛୁ, ବେଳ ପଡ଼ିବ ସେ କମ୍ପାନୀ ଚେଞ୍ଜ କରିଦେଇପାରେ କି ପରାନେଟ୍ 5ଟା କମ୍ପାନୀର ବି ଆମେ ଏଇ ହଲ୍ରେ ବି ଡ୍ୟୁଟି କରିପାରୁଛୁ। ପିଲାମାନେ ବି ମନେକର ଯାଜପୁର ରୋଡ଼ରେ ଆଜିକି 10 ବର୍ଷ ହେଲା ଗୋଟେ ପିଲା ରହିଲାଣି ଡିଫରେଣ୍ଟ।
ଏଇଠି ଆମର କେତେ ସ୍ମୃତି ଚାଲିଛି ଯାଇଛି, କେତେ ମାନେ କେତେ କ'ଣ ଲୋକଙ୍କର କୋଉ କୋଉ ପ୍ରକାର ସ୍ମୃତି ଯାଇଥିବ ତା ଠିକ୍ ଠିକଣା ନାହିଁ।
ହଁ, ମୁଁ ଆଗରୁ ବି ଆସିଥିଲି, ବହୁତ ଥର ବି ଏ ହଲ୍କୁ ଆସିଛି। ମାନେ ଏଠି ଯେତିକି ଲୋକ ହଲ୍ରେ ବଇଥିବେ, ଯେତିକି ଲୋକ ହଲ୍ ବାହାରେ ସେତିକି ଲୋକ ବଇଥିବେ, ହଲ୍ ବଜାରରେ ବି
ବଜାରରେ ଏତିକି ବୁଲୁଥିବେ, ପୁରା ଭିଡ଼, ଖାଲି ଟିକଟ ମିଳେନି। ଆରେ ଏଇ ରେ ରେ, ଆଉ ସୁଦାମ ଭାଇ ଆଇଲେଣି। ଆଉ କ'ଣ, ଏବେ ଦୋକାନ ଚାଲିଛି ଏଇଠି? ଭିତରେ ଚାଲିଛି। ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁମାନେ ଆସନ୍ତି, ଧର 30 କିଲୋମିଟର ନହେଲେ 25-26 କିଲୋମିଟର ରେଡ଼ିୟସରୁ ସେତେବେଳେ ଫିଲ୍ମ ହଲ୍କୁ ଆସୁଥିଲେ।
35 କିଲୋମିଟର ଲୋକ, ଘଟଗାଁ ଫଟଗାଁ ଲୋକ ଚିହ୍ନିଛନ୍ତି ସବୁ। ଘଟଗାଁ, ଏପଟେ ଠାକୁରମୁଣ୍ଡା, ସାତକୋଶିଆ।
ସମସ୍ତେ ହଲ୍କୁ ସେତେବେଳେ ଆସନ୍ତି, ନାଇଁ କି? ମାନେ ପରିବାର ନେଇକି ସେତେବେଳେ କି ପୁରା ରଜ ହଉ ଇଏ ଭଲ ପିକ୍ଚରଟା ଲାଗିଲେ, କୌଣସି ପର୍ବ ଥାଉ ନଥାଉ, ଭଲ ପିକ୍ଚରଟା ଯଦି ଲାଗିଗଲା, ଲୋକ ପୁରା ଭିଡ଼।
ଲୋକ ହେଲେ
ସେତେବେଳେ ମାନେ ଉଛୁଳି ଉଠୁଥିଲା ହଲ୍।
ମୋ କଥା ଝୁଲଣା, କୁଳନନ୍ଦନ, ସେ ପିକ୍ଚର, ସେ ଆକ୍ଟର ସବୁ ମଲେଣି।
ଆକ୍ଟର ମଲେଣି, ସେ ବେଳର ପିକ୍ଚର ଗଲାଣି, ଓଡ଼ିଶାର ବାସ୍ନା ଥିଲା ସେ ହଲ୍ରେ।
ଲେଖକ ସେ ମଲା, ହରପୂର୍ଣ୍ଣା ମଲା।
ଅଧା ତ ଗଲେଣି ଆଉ ସେତେବେଳର।
ଆଉ 2-3 ଜଣ ତଳେ ସବୁ ସଫା। ଉତ୍ତମ ମହାନ୍ତି ଗଲା, ଦାସ ଗଲା, ଭିଲିଆନ ମଧ୍ୟ ଲାଇମନ ଗଲା, ହରପର୍ଣ୍ଣା ଗଲା, ମୀନକେତନ ଗଲା, ଆଉ ମେନ୍ ଭିଲିଆନ ସବୁ ଗଲେଣି।
ସବୁ। ସବୁ ଗଲେଣି।
ଆଉ କେହି ନାହାନ୍ତି।
ହଲ୍ରେ ଗୋଟେ ପିକ୍ଚରଟେ ଲାଗିବ ମାନେ ହଲ୍ ପରିବେଶ ଗୁଡ଼ା ପୁରି ଉଠୁଥିଲା।
ପୁରି ଉଠୁଥିଲା।
ବର୍ତ୍ତମାନ କ'ଣ ମଲ୍ଟିପ୍ଲେକ୍ସ ତାହା ମିଳିବ? ମଲ୍ଟିପ୍ଲେକ୍ସରେ ଯାଇକି ହଲ୍ରେ ଯୋଉ କଟକ ଭୁବନେଶ୍ୱରରେ ଦେଖୁଛନ୍ତି କି ଦିଲ୍ଲୀ ବମ୍ବେରେ ଦେଖୁଛନ୍ତି, ଏଠି ସବୁ ବନ୍ଧୁବାନ୍ଧବ, କୋଉ କାହାର ଶଳା ଶାଳୀ ଆସିଲେଣି ତ ପୁତୁରା ଝିଆରୀ ଆଇଲେଣି, ସବୁ ଗୋଠ ହେଇକି ପହଞ୍ଚି ଯାଉଥିଲେ, ନାଇଁ କି?
ସିଏ 400 ଅଲଗା ଥିଲା,
କେତେ ପୁରୀ ଉଠୁଥିଲା।
ଯେତେବେଳେ ଭିଲିଆନ ଲାଗି ନା ହିରୋ ଯାଇକି ଭିଲିଆନକୁ ମାରୁଥିବ, ତାଳି ଭିତରେ ତାଳି ମାରୁଥିବ ଭିତରେ। ପାଳି ଲୋକ କାନ୍ଦୁଥିବେ ଭିତରେ।
କାନ୍ଦୁଥିବେ।
ପପକର୍ନ ମାଗିଲେ ସବୁ କାନ୍ଦୁଥିବେ।
କାନ୍ଦୁଥିବେ।
ଷ୍ଟୋରି ସବୁ ସେ ପିକ୍ଚର କାହିଁ ସେ ସାର୍।
ମାନେ ବର୍ତ୍ତମାନ ଦେଖ, ଜଲି LLB 3 କେତେ ମାନେ ନୂଆ ପିକ୍ଚରଟା।
ବଢିଆ ହେଇଛି picture।
ବଢିଆ ପିକ୍ଚରଟା, ଆଉ ତାର 1, 2 ସବୁଗୁଡ଼ା ଭଲ।
ଦୋକାନ ବର୍ତ୍ତମାନ ମୁଁ କରିନି। ସେ ଭିତରେ ଆମର ସେ ଷ୍ଟଲ୍ ଫଲ୍ ହବ, କାମ ଚାଲିଛି।
ଆଚ୍ଛା, ହଁ, ଭିତରେ ହବ। ଆଚ୍ଛା, ସେଇଠି ଯାହା ଆମର
ପପକର୍ନ ଫପକର୍ନ, ପାଣି ବୋତଲ ଫାଣି ବୋତଲ ସେମିତି ସବୁ ମିଳିବ।
ସିଟ୍ ଫିଟ୍ ଗୁଡ଼ା ଭିତରେ ଯୋଉ ଅଛି?
ହଁ, ସିଟ୍ ପୁରୁଣା ସିଟ୍ ସବୁ ହଟେଇ ଦିଆଯାଇଛି।
ହଟେଇ ଦିଆଯାଇଛି।
ନୂଆ ସାଉଣ୍ଡ, ନୂଆ ପର୍ଦ୍ଦା, ନୂଆ ପୁଷ୍ପା ଚେୟାର।
ସବୁ ହେଇଯାଇଛି?
Central AC.
Central AC ହେଇସାରିଲାଣି?
ହଁ।
ଆନନ୍ଦପୁର ହଲ୍ ସେଣ୍ଟ୍ରାଲ ଏସି ହେଇସାରିଲାଣି?
ହଁ, ଚାଲିଲାଣି ମାସ ହେଲା ପିକ୍ଚର ଆଉ।
ଗୋଟେ ମୋବାଇଲରେ ଦେଖିବା କି ଘରେ ମୋ କମ୍ପ୍ୟୁଟରରେ ଦେଖିବା, ଆକାଶ ପାତାଳ ଫରକ।
ପର୍ଦ୍ଦା ପରେ ଦେଖିବା, ବହୁତ। ତାପରେ ଲୋକ କ'ଣ, ଲୋକ ଏଦିନ ବହୁତ ଦିନ ବନ୍ଦ ହେଇଥିଲା ହଲ୍ଟା। ତେଣୁକରି ଆମେ 2 ଜଣ ହିଁ ଚଲଉଛୁ। ଆମ ଲୋକ ହଲ୍ଟା ଚାଲୁ କେମିତି?
83ରୁ ରହିଲିଣି।
83ରୁ।
କଲେଜରେ ପିଲା ପାଠ ପଢୁଥିଲେ କିଏ ଓକିଲ, କିଏ ମିଲିଟାରୀ,
ସବୁ କିଏ ଡକ୍ଟର, କିଏ ପୋଲିସ, କିଏ କଣ।
ମଝିରେ ଦେଖାଉଛନ୍ତି। ସୁଦାମ ଭାଇ, ସୁଦାମ ଭଲ ଅଛ ନା? ହଁ ଭାଇ, ଭଲ ଅଛି।
ମାନେ ଗୋଟେ ଗୋଟେ ଫିଲ୍ମ ଲାଗିଥିବ 15 ଦିନ ପର୍ଯ୍ୟନ୍ତ କି ମାସେ ପର୍ଯ୍ୟନ୍ତ ଟିକେଟ ପାଇବା କଷ୍ଟ, ଜାମ୍ ରହୁଥିଲା। ଏତେ ଖୁସିରେ ଏତେ ଗରମ ମାହୋଲରେ ଉଛୁଳୁଥିବା ପରିବେଶଟା ଆଜି ପୁରା ଖାଁ ଖାଁ ହେଇକି ପଡ଼ିଛି। 19 ମାନେ 10-15 ଦିନ ତଳର ରିଲିଜ୍ ଫିଲ୍ମଟାକୁ ବି ଦେଖିବାକୁ ଲୋକ ପଛଉଛନ୍ତି। ଆଉ ଯାଉ, ଗୁଡ଼େ ଦିନ ପରେ ସୁଦାମ ଭାଇ ତମକୁ ଦେଖିକି ଖୁବ୍ ଭାରି ଖୁସି ଲାଗିଲା। ଆଉ ମୁଁ ଆସେ।
ହଉ।
ଆସିଲି। ପ୍ରଚାର ଗାଡ଼ି ଆମର ସେଟିଂ ହେଲାଣି, ସେତେବେଳେ ତ ରିକ୍ସାରେ ଚାଲିଥିଲା। କ'ଣ ବାତୁଳ ଭାଇ, କ'ଣ ଚାଲିଛି ବର୍ତ୍ତମାନ? କ'ଣ ସଜାଡ଼ୁଛ?
ଏଇ ଟେଣ୍ଟ ଫେଣ୍ଟ ସବୁ ସଜାଡ଼ୁଛୁ, ଏହା କରିବା, ଟେଣ୍ଟ ଫେଣ୍ଟ ସବୁ ଚାଲିଛି, ଭଲ ହୁଅନ୍ତା ଆଉ ଭଲ।
ତମର ତ ଟେଣ୍ଟ ଫେଣ୍ଟ ସବୁ ଚାଲିଛି।
ବିଜୟ tent house।
କ'ଣ ତମର ଏଟା?
ବିଜୟ ଟେଣ୍ଟ ହାଉସ୍, ଛକ ଆନନ୍ଦପୁର। ପ୍ରଚାର ହବ ସେଥିପାଇଁ।
ପ୍ରଚାର ଗାଡ଼ି ପାଇଁ ସେଟିଂ କରିକି ଦଉଛ।
ହଁ।
ରିକ୍ସାରେ ସେତେବେଳେ ବୁଲା ହଉଥିଲା, ଭିଡ଼ କେମିତି?
ମଜା କାଇଁ?
ଆଁ?
ସେତେବେଳେ ମଜା କାହିଁ? ସେତେବେଳେ ଥିଲା 3 ଟଙ୍କା 4 ଟଙ୍କା ଟିକେଟ୍। ସିଏ ବହୁତ ଭଲ ହେଇଛି ହଲ୍।
ହଲ୍ ଭିତରଟା ବଢ଼ିଆ ହେଇଛି ନାଇଁ କି?
ଫାର୍ଷ୍ଟ କ୍ଲାସ୍ ହେଇଛି, କେହି ନିନ୍ଦି ପାରିବେନି।
ଓଡ଼ିଆ ପଡ଼ିଲେ ଭଲ ଚାଲୁଛି।
ଓଡ଼ିଆ ବୋଲେ ଝାକାସ।
ଆସୁଛନ୍ତି ଗାଁ ଗାଁରୁ ଆସୁଥିବେ ଲୋକ ଗୁଡ଼ିକ ଟିକେ।
ହଁ, ଆସୁଛନ୍ତି।
ଆସୁଛନ୍ତି।
କରଞ୍ଜିଆ, ଠାକୁରମୁଣ୍ଡା, ସାତକୋଶିଆ।
ଆସୁଛନ୍ତି ବର୍ତ୍ତମାନ।
ଭାତ ଫାତ ରାନ୍ଧିଲେ ଖାଇଦେଇକି ଯାଏ।
ନାଇଁ,
ଆଉ କଣ ଟିକେ ଖାଇବ, ବାପ ଘରୁ ଆସିକି ଖାଇଦେଇ ଯାଆନ୍ତି କି?
ଏଇନା ପରା ଜଷ୍ଟ ଦେଢ଼ ଘଣ୍ଟା ପୂର୍ବରୁ ଖାଇଛନ୍ତି।
ପଖାଳ ପଖାଳ ଆସି ଯଦି ଗୋଟେ ଗୋଟେ ପାଟିରେ ଗୁଞ୍ଜି ଦଉନୁ, ଭାତ ଦିଟା ପାଟିରେ ଗୁଞ୍ଜି ଦେ।
ପଖାଳ, ଖାଲି ପଖାଳ ଦିଟା ଗଞ୍ଜି ଦେବି।
ହଁ, ଲୁଣ ଟିକେ ପକେଇଦେ, ଲୁଣ ଟିକେ ପକେଇଦେ।
ମୋର ପିଉସୀ ଟିପନାନୀ ଏଇଠି ଆନନ୍ଦପୁର କଲେଜରେ ବଟନୀ ଲେକ୍ଚର ଥିଲେ ଆଉ ରିଟାୟାର୍ଡ଼ କରିଗଲେଣି ଏବେ। ତାଙ୍କ ଘର ହେଲା ରାଇରଙ୍ଗପୁରରେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ପୁରା ପାଖାପାଖି ତାଙ୍କ ଘର। ତାଙ୍କ ହଜବେଣ୍ଡ ମୋର ପିଉସା ଶାଳପଡ଼ା ଓମେନ୍ସ କଲେଜରେ ପ୍ରିନ୍ସିପାଲ୍ ଥିଲେ। ଆଉ ଏଇ ପିଉସୀଙ୍କ କଡ଼କୁ ଆଉ ଜଣେ ପିଉସୀ ବସିଛନ୍ତି, କୁନି ନାନୀ। ଇଏ ହେଲେ ମୋର ଜଣେ ଦଦେଇଙ୍କ ପୁଅ ଗୁନାନା, ଏପଟେ ତାଙ୍କ ୱାଇଫ୍ ଭାଉଜ।
ମୁଁ କହୁଛି ଯେ ତୁ ତାଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ କରିକି ତାଙ୍କୁ ସବୁବେଳେ ଝୁଲେଇକି ବୁଲା।
ଆଉ ଗୁନାନା, କ'ଣ ଟିକେ କୁହ।
କିଛି ନାହିଁ, ଯେ ଯାଉ ନାନୀ କୁନାନୀ ଆସିଛନ୍ତି ଆଉ।
ନା, ଆସିଛନ୍ତି।
ତାଙ୍କୁ ନେଇକିରି ଯୋଉ ଭୁବନେଶ୍ୱରରେ ଡ୍ରପ୍ କରିକିରି, ଡ୍ରପ୍ କରିବା ପାଇଁ ଯାଉଛି।
ଓହୋ, ଭୁବନେଶ୍ୱର।
ହଁ, ଡ୍ରପ୍ କରିଦେଇକି ଫେରିବି।
କେତେ ଦିନ ହେଲା କେନ୍ଦୁଝରରେ ଥିଲେ ଟିପନାନୀ?
ହଁ, 8-9 ଦିନ ହେଲା।
ତାଙ୍କ ବାପା, ଟିପନାନୀ, କୁନାନୀ ସବୁ, ବୋଉ ସବୁ ବସିକି ଡିସ୍କସନ୍ କରୁଛନ୍ତି
ଯେ ପପୁ କ'ଣ କରିବ, ପପୁର ଭବିଷ୍ୟତ ଚିନ୍ତା ସହିତ।
ଆଉ ଭବିଷ୍ୟତ କଣ ଏତେ? ଆଉ ବହୁତ ଦିନ ପରେ ସିଏ ହେରିକା ଆସିଛନ୍ତି। ବର୍ତ୍ତମାନ ଟିପନାନୀ କୋଉଠି? ଭୁବନେଶ୍ୱରରେ ବର୍ତ୍ତମାନ ରହୁଛି? ଭୁବନେଶ୍ୱରରେ। ମୁନା କୋଉଠି ଅଛି ବର୍ତ୍ତମାନ? ଦୁବାଇରେ। ଆଚ୍ଛା, ବର୍ତ୍ତମାନ ତାର ସେଠି ୟା ପୂର୍ବରୁ ଆଉ ଗୋଟେ କୋଉ କଣ୍ଟ୍ରିରେ ଥିଲା?
ସେଇଠି।
ସାଉଦିରେ ଥିଲା।
ସାଉଦିରେ। ଆଉ ଟିପନାନୀଙ୍କ ପୁଅ ମୁନା ମୋଠୁ 2 ଦିନ ସାନ, ଆଉ ସିଏ ଡକ୍ଟର।
ବୁଝିପାରିବେନି କିନ୍ତୁ କେତେ ପ୍ରକାର ପ୍ରକାର ଦିଏ ଯେ ଇଏରେ।
ଏମିତି ସବୁ ଖାଇବେନି ବୋଲି ମନା କଲେ, ଟିକେ ଟିକେ ଖାଇବା ଖାଲି ତାଙ୍କ ପାଇଁ ପିଠା ଟିକେ ଟିକେ ତିଆରି କରି ଦିଆହେଉଛି। ଆଚ୍ଛା, ପିଠା ସହିତ ଏଇଟା କ'ଣ ଦହି?
ଦହି।
ଆଚ୍ଛା, ପିଠା ଦହି ମାନେ ଏରିକା ଖାଉଛନ୍ତି। ଆଉ ଭାଉଜ, ତମେ ଖାଇଲନି କି?
ନାନୀ ସିଝିଛି ନା?
ଏ ମିଲି, ଭାଉଜଙ୍କୁ ଆଣିଦେ।
କ'ଣ ସେ ଯୋଉ ଅନଲାଇନ୍ ଯୋଉ କ'ଣ କ୍ରିକେଟ ନା କ'ଣ ସବୁ ଗୋଟେ ଖେଳୁଛନ୍ତି, କ'ଣ ସେଟା?
ହଁ, IPL ଖେଳୁଛନ୍ତି ବା ସେ ବସିକି ମ୍ୟାଚ୍।
Online କଣ?
ହଁ।
ହଁ, ସେ ଯୋଡ଼ାର କିଏ ଗୋଟେ 2 କୋଟି ପାଇଲା।
ଗୋଟିଏ ପାଇଛି।
ସେ ଗୋଟିଏ।
ଏଇ ନ୍ୟୁଜକୁ ଏତେ ହାଇଲାଇଟ୍ କଲୁ ଯେମିତି ଓଡ଼ିଶାରେ ସମସ୍ତେ ଖେଳିକି ସବୁ କୋଟିପତି ହେଇଗଲେଣି।
ମାନେ
ମାମା କେମିତି ଅଛି?
ମାମା ଭଲ।
ମୁଁ ଷ୍ଟୁଆର୍ଟ ସ୍କୁଲରେ ପଢ଼ିଲା ବେଳେ ବାପା ଯାଇଥିଲେ ମୋତେ ଭେଟିବା ପାଇଁ। ଯାଇଥିଲେ, ସ୍କୁଲରେ ପହଞ୍ଚିଲେ, ପ୍ରିନ୍ସିପାଲକୁ ଦେଖା କଲେ, କହିଲେ, ମୋ ପୁଅ ପଢ଼ୁଛି, ଟିକେ ଡାକିଦେବେନି। କୋଉ କ୍ଲାସ୍? ବାପା କହିଲେ, ଏ ଦେଖିବେ ଏଡ଼ିକି ପିଲାଟା।
କୋଉ କ୍ଲାସ୍, ତାପରେ ପୁଣି ପଚାରିବି କୋଉ ସେକ୍ସନ, ଦେଖିବା କୋଉ ସେକ୍ସନ।
ବାପା ନେଇଥିଲେ ମତେ ଆଟପୁର ସ୍କୁଲରେ ଆଡମିସନ କରିବା ପାଇଁ। ମୋ ବାପା ସେଠି ପଚାରିଲେ, ତା ନାଁ କ'ଣ? ନା ଟିପୁ ମହାପାତ୍ର। ସେ କିଛି ଲେଖିଲେନି। ଏମାନେ ପରେ ଯାଇକିରି କିଏ ସୁହାସିନୀ ମହାପାତ୍ର କିଏ କଲେ, କହିଲେ ଟିପୁ ମହାପାତ୍ର, 1947ରେ ଜନ୍ମ, ଏତିକି ସବୁ ଭୁଲ ଭାଲ ଡାଟା ଦେଇକି ଆସିଲେ।
ଡେଟ୍ ପଚାରିଥିଲେ ସେଟା ସେଦିନ ତାର 2 ଦିନ ପରେ ସେ ଗୋଟେ ଇଏ ପ୍ରୋଗ୍ରାମ ହେଇନଥିଲା, ଏଇଟା ତାର ଠିକ 2 ଦିନ ପରେ ଆଉ।
ମାନେ 2 ଦିନ ଖଣ୍ଡେ ରହିଲେ ଯାଇକି ଟିକେ ଖୁସି ଲାଗନ୍ତା।
ଆଉ ଏମିତି ପୁଅ ଝିଅଙ୍କ ନାଁ ମନେ ପଡୁନି ତ?
ଖାଲି ତୋ ନାଁଟା ମନେ ରଖ, ନହେଲେ ସେଇଟା ବେଶୀ ପ୍ରୋବ୍ଲେମ ହେଇଯିବ।
ବର୍ତ୍ତମାନ ସମସ୍ତେ ବିଦାୟ ନେଇକି ଯାଉଛନ୍ତି। ବର୍ତ୍ତମାନ ଇଏ ମୁନା ପୁଅ କ'ଣ କରୁଛି?
ବଦ୍ରିନାଥ, କେଦାରନାଥ।
ମୁନା ପୁଅ?
ସେ ବି ଡକ୍ଟର ପଢୁଛି ସେ ଜର୍ଜିଆରେ।
କୋଉଠି?
ଜର୍ଜିଆରେ।
ଓ, ଜର୍ଜିଆରେ ସେ ପଢୁଛି। ଆଉ ଇଏ ଆମର
ମିଷ୍ଟି ହେଉଛି ଏଠି କିମ୍ସରେ, ସେଇ ସିଏ ବି ମେଡିକାଲ ପଢୁଛି।
ମେଡ଼ିକାଲ ପଢୁଛି। ଆଚ୍ଛା, ବର୍ତ୍ତମାନ ସମସ୍ତେ ବିଦାୟ ନେବେ। ରହିଯାଅ ଟିକେ ତାହେଲେ।
ଯେଗୁଡ଼ା ସବୁ ଏତେ ଖୋଲି ଦେଇଛି। ହଁ।
କହିଲି ପରା, ସେଦିନ କଥା ହେଇଥିଲି ମୋର ନା।
ନାନୀ ଏଇଠି।
ତତେ ସ୍କ୍ରୁ
ସେ ବାଇକ୍ କାରରେ ଆମେ ଆସିଲୁ ଇଏ ବାଙ୍ଗାଲୋରରୁ, ବୁଝିଲ, ତାର ଗାଡ଼ିରେ ବାଇକ୍ କାର ଆସିଲୁ ତ କଥା ହଉଥିଲୁ। ମୁଁ
ଏଇଟା ବା ଖସି ଯାଉଛି ପଇତାଟା ସଦାବେଳେ ମୋର।
ନାଇଁ, ତତେ ସ୍କ୍ରୁ ଡ୍ରାଇଭର କିଏ ଦଉଛି?
ନିଜ ଘର ଦେଖିବା ମାନପୁର।
ପୁରା ଗୋଟେ ପାଇଲୁ ବୋଲି ଯାହା ପାଇଲେ ତା ଖୋଲି ଚାଲିଛୁ।
ବିଲୁ ବି ଯାଉଛି।
ଏଇଠି ବାଜ ଆଗେ ଆସ। ହଁ।
ଏଇ ଦେଖେଇ ପାଖରେ ଦେଖେଇ।
ଏପଟେ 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 ଏପଟେ।
କେମିତି ଉଠଉଛୁ ଯେ ଯେମିତି ଆମେ ବରାନୁଗମନ।
ବରାନୁଗମନ।
ସେ ବର ବାହାରିଲା ବେଳକୁ ଯେମିତି ପଛେ ପଛେ ଉଠା ଚାଲିଥାଏ।
ଟିକେ ବଡ଼ ଚାଲିବନି। ସେ ଭିଡ଼ିଓରେ ତାଙ୍କ ଶ୍ରାଦ୍ଧ ବାର୍ଷିକୀ ଦେଖିବ ଆଉ। ଭିଡ଼ିଓ ମୁଁ ପଠେଇଦେମି ସେଗୁଡ଼ା ସବୁ। ନୀଲ କୋକେଇ ଅଛନ୍ତି, ନୀଲ କୋକେଇ ଏ କାଲି ହିଁ ଆସିଲେ।
ସେ ତ ଭୁବନେଶ୍ୱରରେ ଅଛନ୍ତି।
ସେ ଭୁବନେଶ୍ୱର। ତାଙ୍କ ଝିଅ ତ ଏବେ ଯେଉଁ ଅଷ୍ଟ୍ରେଲିଆରେ ଥିଲା, ଛାଡ଼ି ପଳେଇ ଆଇଲା, ପଳେଇ ଆଇଲା ବା।
ସେ ଏବେ ପଳେଇ ଆସିଲେ ନା।
ସେ କୁକୁରଟା ଆଣିବାକୁ 6.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ସୁହାଗିନାନୀ ଅନରିଚେବଲ, ସେ ସ୍ୱର୍ଗରେ।
ସ୍ୱର୍ଗରେ।
Not reachable.
Bye. ହଉ, ଯାଆନ୍ତୁ, ବର୍ତ୍ତମାନ ସବୁ ଚାଲିଲେ। କୋଉଠି ପକେଇଲା? ହଁ, ମାରିବୁ ମାରିବୁ। ଆ ବଢ଼ିଆ, ମୋ ପୁଅ ଖେଳୁଛି ଆଉ କ'ଣ।